କରିବା ପାଇଁ ବୁମରାଙ୍କୁ ବିସିସିଆଇ ଦେବ 18 କୋଟି। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପେସ୍ ବୋଲର ଜସପ୍ରୀତ ବୁମରାକୁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ତାଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ସେ ବାରମ୍ବାର ଆହତ ହେଉଛନ୍ତି। ଅଷ୍ଟ୍ରେଲିଆ ଗସ୍ତ ପରେ ଏବଂ ସେ ଇଂଲଣ୍ଡ ଗସ୍ତରେ ମଧ୍ୟ ଆହତ ହୋଇଥିଲେ ଏବଂ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ମ୍ୟାଚ୍ରୁ ମଧ୍ୟ ସେ ତିନୋଟି ଖେଳିପାରିଥିଲେ। ପୂର୍ବତନ ବୋଲିଂ କୋଚ୍ ଭରତ ଅରୁଣ ବୁମରାଙ୍କ ଆଘାତ ପରେ ଏକ ବଡ଼ ବୟାନ ଦେଇଛନ୍ତି। ଭରତ ଅରୁଣ ବିଶ୍ୱାସ କରନ୍ତି ଯେ ଭାରତୀୟ ଦଳର ଦ୍ରୁତ ବୋଲରମାନେ ସୁରକ୍ଷିତ ରହିବା ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ବୁମରା ଭଳି ବୋଲରକୁ ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ ପୂର୍ବରୁ ଆଇପିଏଲ୍ ଖେଳିବା ଉଚିତ ନୁହେଁ ଏବଂ ବିସିସିଆଇ ତାଙ୍କୁ ବିଶ୍ରାମ ଦେବା ଉଚିତ ଏବଂ ତାଙ୍କୁ କ୍ଷତିପୂରଣ ମଧ୍ୟ ଦେବା ଉଚିତ। ଜସପ୍ରୀତ ବୁମରାଙ୍କ ଆଘାତ ବିଷୟରେ ପୂର୍ବତନ ବୋଲିଂ କୋଚ୍ ଭରତ ଅରୁଣ ବମ୍ବେ ସ୍ପୋର୍ଟସ ଏକ୍ସଚେଞ୍ଜ ପୋଷ୍ଟକାର୍ଡରେ ଏକ ଆକର୍ଷଣୀୟ କଥା କହିଛନ୍ତି। ଭରତ ଅରୁଣ କହିଛନ୍ତି, ଦ୍ରୁତ ବୋଲରମାନେ ତିନୋଟି ଫର୍ମାଟ ଖେଳିପାରିବେ ନାହିଁ। ସ୍ପିନର ଏବଂ ବ୍ୟାଟ୍ସମ୍ୟାନ୍ ଏହା କରିପାରିବେ, କିନ୍ତୁ ଦ୍ରୁତ ବୋଲରମାନେ ଏହା ପାଇଁ ସମ୍ଭବ ନୁହେଁ। ଇଂଲଣ୍ଡ ସିରିଜ ପୂର୍ବରୁ ଆଇପିଏଲ୍ ଖେଳାଯାଉ ନାହିଁ। ଏହା ବୁମରାଙ୍କ ପାଇଁ ଉପଯୋଗୀ ହୋଇଥାନ୍ତା। ଆଉ ଆପଣଙ୍କୁ ବୋଲରମାନଙ୍କୁ ସୁରକ୍ଷା ଦେବା ମଧ୍ୟ ଆବଶ୍ୟକ। ବୁମରା ଭଳି ବୋଲରଙ୍କୁ ଗୁରୁତ୍ୱପୂର୍ଣ୍ଣ ସିରିଜ ପୂର୍ବରୁ ବିଶ୍ରାମ ଦିଆଯିବା ଉଚିତ ଏବଂ ବିସିସିଆଇକୁ ତାଙ୍କୁ କ୍ଷତିପୂରଣ ଦେବା ଉଚିତ ଏବଂ କାରଣ ସେ ଚୁକ୍ତିର ଅଂଶ, ଏହା ତାଙ୍କ ପାଇଁ ଭଲ ହେବ। ଭରତ ଅରୁଣ କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ସିରିଜ ପୂର୍ବରୁ ଜସପ୍ରୀତ ବୁମରାଙ୍କୁ ଆଇପିଏଲ୍ରୁ ବିରତି ଦିଆଯିବା, କିନ୍ତୁ ଏଠାରେ ପ୍ରଶ୍ନ ହେଉଛି ଯେ ବିସିସିଆଇ ତାଙ୍କୁ 18 କୋଟି ଟଙ୍କା ଦେବ କି? ମୁମ୍ବାଇ ଇଣ୍ଡିଆନ୍ସ ଦଳ ପ୍ରତ୍ୟେକ ଆଇପିଏଲ୍ ସିଜନ ପାଇଁ ବୁମରାକୁ 18 କୋଟି ଟଙ୍କା ଦେଇଥାଏ। ସ୍ପଷ୍ଟ ଭାବରେ ଯଦି ବୁମରାକୁ ବିଶ୍ରାମ ନିଅନ୍ତି, ତେବେ ସେ ଏହି ଟଙ୍କା ପାଇବେ ନାହିଁ। ତେଣୁ ବିସିସିଆଇ କ'ଣ କରିବ? ବୁମରାକୁ ଏହି ପରିମାଣ ଦେବ। ଯଦି ଏହି ବିସିସିଆଇ ଏହି ବୁମରାକୁ ଏ ଟଙ୍କା ଦିଏ, ତେବେ ଏହି ବୋଲର ଅନୁପସ୍ଥିତି ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସକୁ ଯେଉଁ କ୍ଷତି ସହିବାକୁ ପଡ଼ିବ, ତାହାର କ'ଣ ହେବ? ଭରତ ଅରୁଣ ବୁମରାକୁ ବିଶ୍ରାମ ଦେବା ବିଷୟରେ ଠିକ୍ କହିଛନ୍ତି, କିନ୍ତୁ ତାକୁ ଆଇପିଏଲ୍ରୁ ବାହାରେ ରଖିବା ଏକ ବହୁତ କଷ୍ଟକର କାମ। କାରଣ ବୁମରାଙ୍କ ଭଳି ଖେଳାଳି ଯୋଗୁଁ ହିଁ ଆଇପିଏଲ୍ରେ ଏତେ ଟଙ୍କାର ଟିଆରପି ରହିଛି। ଯଦି ସେ ଖେଳିବେ ନାହିଁ, ତେବେ ସ୍ପଷ୍ଟ ଭାବରେ ବିଶ୍ୱର ସବୁଠାରୁ ବଡ଼ ଲିଗ୍ ପ୍ରଭାବିତ ହେବ। ଯାହା ଦର୍ଶକ ବନ୍ଧୁ, ଆରାମ କରିବା ପାଇଁ ବୁମରାକୁ ବିସିସିଆଇ ଦେବ 18 କୋଟି। ଏମିତି କିଛି ବର୍ତ୍ତମାନ ନ୍ୟୁଜ୍ ସାମ୍ନାକୁ ଆସିଛି ଯେ କି ଭାରତର ବୋଲିଂ କୋଚ୍ ଭରତ ଅରୁଣ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ କହିଛନ୍ତି, ଜସପ୍ରୀତ ବୁମରା ହେଉଛନ୍ତି ଭାରତର ବୋଲିଂର ମେରୁଦଣ୍ଡ। ସେ ପ୍ରାୟ ଟାଇମ୍ ଦେଖାଯାଉଛି ମ୍ୟାଚ୍ରେ ବହୁତ ସମୟ ସେ ଇଞ୍ଜର୍ଡ ରହୁଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ଯେଉଁ ଟେଷ୍ଟ ସିରିଜ୍ ଚାଲିଥିଲା, ସେଠି ମଧ୍ୟ ସେ ଇଞ୍ଜର୍ଡ ଥିଲେ। ବର୍ତ୍ତମାନ ହାଲିରେ ଇଂଲଣ୍ଡ ଗସ୍ତରେ ଯେଉଁ ଟେଷ୍ଟ ସିରିଜ୍ ଚାଲିଥିଲା, ସେଥିରେ ମଧ୍ୟ ସେ ତିନୋଟି ମ୍ୟାଚ୍ ଖେଳିପାରିଥିଲେ, ଆଉ ଦୁଇଟି ମ୍ୟାଚ୍ ସେ ବାହାରେ ବସିଥିଲେ। ତ ତାଙ୍କ କହିବା କଥା, ବଡ଼ ବଡ଼ ସିଜନ୍ ଯାଇକି ଆଇପିଏଲ୍ରେ ତାଙ୍କୁ ଯଦି ବାହାରେ ବିଶ୍ରାମ ଦିଆଯାଏ ଆଉ ତାଙ୍କ ବାବଦରେ ଯେଉଁ ଆଇପିଏଲ୍ରୁ ସେ 18 କୋଟି ଟଙ୍କା ପାଆନ୍ତି, ଯଦି ବିସିସିଆଇ ବୁମରାକୁ 18 କୋଟି ଦେଇକି ତାଙ୍କୁ ବିଶ୍ରାମ କରିବା ପାଇଁ କହନ୍ତି, ତେବେ ଯାଇ ବୁମରା ଭଲ ସୁସ୍ଥ ରହିବେ ଆଉ ସମ୍ପୂର୍ଣ୍ଣ ସିରିଜ୍ ଖେଳିପାରିବେ, ତ ଭାରତ ପାଇଁ ଭଲ ହେବ। ଏମିତି ଏକ ବଡ଼ ଟିପ୍ପଣୀ ଦେଇଛନ୍ତି ଭାରତର ବୋଲିଂ କୋଚ୍ ଭରତ ଅରୁଣ। ଯେଉଁ ଦର୍ଶକ ବନ୍ଧୁ, ସେ ବର୍ତ୍ତମାନ ଜସପ୍ରୀତ ବୁମରାକୁ ଆଇପିଏଲ୍ରେ 18 କୋଟି ଟଙ୍କା ଦେଇ ତାଙ୍କୁ ରେଷ୍ଟ ନେବାକୁ କହିବ, ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ଦର୍ଶକ ବନ୍ଧୁ, ତ ଦେଖାଯାଉ ଜସପ୍ରୀତ ବୁମରା ରେଷ୍ଟ ନେଉଛନ୍ତି ନା ମୁମ୍ବାଇ ସେ ଖେଳ ଜାରି ରଖୁଛନ୍ତି, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।